ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 29, 2025 ରବିବାର ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ। ଯଦି ଆମେ ପ୍ରଥମ ଖବରକୁ ଯିବା, ରଥଟଣା ସୁଭଦ୍ରା ବେଲେ ଅଘଟଣ, ଡିଜେ ଗାଡ଼ି ଓଲଟି ଜଣେ ନାବାଳକଙ୍କ ମୃତ। ହଁ ଦର୍ଶକ ବନ୍ଧୁ, ରଥଟଣା ଯାତ୍ରା ବେଳେ ଅଘଟଣ, ଡିଜେ ଗାଡ଼ି ଓଲଟି ଜଣେ ନାବାଳକଙ୍କ ମୃତ। ଏଭଳି ଦୁଃଖଦ ଘଟଣା ଘଟିଛି ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ସ୍ଥିତ ଅନଙ୍ଗପୁର ଠାରେ ଘଟିଥିବା ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ନବୀନ ପଟ୍ଟନାୟକଙ୍କର ଜୁଲାଇ ଓଡ଼ିଶା ଫେରିବେ ନେଇ ସୂଚନା। ହଁ ଦର୍ଶକ ବନ୍ଧୁ, ସୁସ୍ଥ ରହିଛି ନବୀନ। ସେପଟେ ବିରୋଧୀ ଦଳ ନେତାଙ୍କୁ ମୁମ୍ବାଇରେ, କୋଲକାତାର ଧୀରରେ ଅମ୍ବାନୀକୁ ହସ୍ପିଟାଲରେ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ଭେଟିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 30 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଆଜି ଚାରି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ପୁଣି ଆସୁଛି ଲଘୁଚାପ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ତଥା ସଂଲଗ୍ନ ଉପକୂଳ ବାଂଲାଦେଶ ଏବଂ ପଶ୍ଚିମ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାରେ ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 4 ଦିନ ତାରିଖ ଯାଏ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଜି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସହ ଅନ୍ୟ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ 30 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 30 ଏବଂ 1 ତାରିଖ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବ୍ୟାଙ୍କ ଅଫ୍ ବରୋଦାର ସେବା କାର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ପୁରୀ ରଥଯାତ୍ରା ଭକ୍ତମାନଙ୍କ ସେବା ଯୋଗାଇ ଦିଆଯାଉଛି। ବ୍ୟାଙ୍କର ଗୋଟିଏ ଶାଖା ବଡ଼ଦାଣ୍ଡରେ ରହିଛି। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ପର୍ବର ଯାତ୍ରାମାନଙ୍କ ଏଭଳି ଉତ୍ତମ ଅନୁଭୂତ ପାଇବେ, ସେଲାଗି ପଦକ୍ଷେପ ନିଆଯାଇଛି। ଯାତ୍ରାମାନଙ୍କ ପୁଣି ଟୋପି, ଛତା ଏବଂ ଜଳନିକ ଆଦି ପ୍ରଦାନ କରାଯାଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, କୋଲକାତାରେ ପୁଣି ଅଘଟଣ, ଲ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ମୂଳ ମୂଳ ନେତା ଏବଂ ଦୁଇ ଛାତ୍ର ଗିରଫ। ହଁ ଦର୍ଶକ ବନ୍ଧୁ, ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ ଦୁଷ୍କର୍ମ ଘଟଣା ମନକୁ ଭୁଲି ନଥିବା ବେଳେ କୋଲକାତାରେ ଏକ କଲେଜର ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଖବର କାଗଜରେ ଜିନିଷ ରଖି ଖାଉଛନ୍ତି କି? ତେବେ ପଢ଼ି ନିଅନ୍ତୁ ଏହି ରୋଗର। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ସକାଳ ପ୍ରତିଦିନ ଚାର ଛୁଟି ସକାଳ ଦୁନିଆ ସମସ୍ତଙ୍କର ଖବର ଜାଣିବା ପାଇଁ ଆମେ ଖବରକାଗଜ ସାହାରା ନେଉଥାନ୍ତି, ଯାହାଦ୍ୱାରା ଆମେ ଦେଶର କୋଣ ଅନୁକୋଣର ଖବର ଜାଣିଥାଉ। କିନ୍ତୁ ଅନେକ ଥର ଆପଣଙ୍କର ଦେଖିବେ ଯେ ଖବରକାଗଜକୁ ଘରୋଇ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆପଣଙ୍କର ପୁରୁଣା ଖବରକାଗଜକୁ ତୁଟି ରଖିବା କିଛି ଜିନିଷ ବାଢ଼ନ୍ତିନି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ ବିଳମ୍ବ ହେଲେ ଏହି ଖରାପ ଥିଲେ ପାଇପାରିବେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ। ହଁ ଦର୍ଶକ ବନ୍ଧୁ, ରେଳ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସୁଛି। ଭାରତୀୟ ରେଳବାଇର ଟିକେଟ୍ ବୁକିଂ ୱେବସାଇଟ୍ ଅଫିସିଆଲ ଯାତ୍ରୀ ଏବଂ ନୂତନ ସୁବିଧା ଆରମ୍ଭ କରିଛି। ଏହି ସୁବିଧା ଅନୁଯାୟୀ ଯଦି ଟ୍ରେନ୍ ବିଳମ୍ବ ହୁଏ କିମ୍ବା ଏହି ଚରର ସମସ୍ୟା ଦେଖେ ସେପତି ଥଣ୍ଡା ହେବାର ଏହି ଖରାପ ଥିଲେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆଜି ନିୟମିତ ଚତୁର୍ଥ, ଏପରି କରନ୍ତୁ ଗଣେଶ ପୂଜା, ସବୁ ଚର୍ଚ୍ଚା ପୂରଣ ହେବ। ହଁ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣେଶଙ୍କର ପୂଜା କରିବାର ନିୟମ ରହିଛି। ଏହା ବିଶ୍ୱାସ କରାଯାଉଛି ଯେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗଣପତିଙ୍କ ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କ ସିଦ୍ଧ ହୁଏ। ଏହା ସହିତ ତାଙ୍କ ଜୀବନର ସମସ୍ତଙ୍କର ସମସ୍ୟା ଏବଂ ବାଧା ମଧ୍ୟ ହ୍ରାସ ପାଏ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଟ୍ରକ୍ ପଛରେ ଧକ୍କା ଦେଲା ମୋଟର ସାଇକେଲ, ଦୁଇ ମୃତ। ହଁ ଦର୍ଶକ ବନ୍ଧୁ, ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥରେ ଦ୍ରୁତ ଗତିରେ ଯାଉଥିଲା ଏକ ମୋଟର ସାଇକେଲ। ଚଳନ୍ତା ଟ୍ରକ୍ ପଛରେ ଧକ୍କା ଦେଲା ଫଳରେ ଦୁଇ ଜଣ ଘଟଣାସ୍ଥଳରେ ମୃତ ହୋଇଛି। ଦୁଇ ମୃତକଙ୍କ ଅଙ୍ଗର ବାସିନ୍ଦା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆଜି ପୁଣି ଗଡ଼ିବ ରଥ। ହଁ ଦର୍ଶକ ବନ୍ଧୁ, ଆଜି ଅର୍ଥାତ ଶନିବାର ସକାଳ 9:30 ପୁଣି ଥରେ ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଅଟୋ ଓଲଟି ଜଣେ ମୃତ, 10 ଗୁରୁତର। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ଧରାକଟା ଥାନା ଅନ୍ତର୍ଗତ ଧୋଇଗାଁ ନିକଟରେ ଦୁର୍ଘଟଣା। ଅଟୋ ଓଲଟି ଜଣଙ୍କର ମୃତ ହୋଇଥିବା ବେଳେ 10 ଗୁରୁତର ହୋଇଛନ୍ତି। ମୃତକଙ୍କ ହେଲେ ଲକ୍ଷ୍ମୀପୁର ଗ୍ରାମର 52 ବର୍ଷୀୟ ମାଲୁଣୀ ଦାସ ଗୁରୁତର ଭାବେ ମଧ୍ୟ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପେଟ୍ରୋଲ ପକାଇବା ଯାଇକି ଟାଙ୍କି ଭରିବା ପୂର୍ବରୁ ଜାଣନ୍ତୁ ଆଜିର ପେଟ୍ରୋଲ ଡିଜେଲ ଦର। ହଁ ଦର୍ଶକ ବନ୍ଧୁ, ପେଟ୍ରୋଲ ପକାଇବା ଯାଉଛନ୍ତି କି? ତେବେ ଟାଙ୍କି ଭରିବା ପୂର୍ବରୁ ଜାଣନ୍ତୁ ଆଜିର କେତେ ଅଛି ପେଟ୍ରୋଲ ଡିଜେଲ ଦର। ଚାଲନ୍ତୁ ଜାଣିବା ଆଜି ଦେଶର ପ୍ରମୁଖ ସହରର ପେଟ୍ରୋଲ ଡିଜେଲର ଦାମ। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 91 ପଇସା ରହିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଦିଲ୍ଲୀରୁ 18 ଜଣ ବୈଧିକ ବାଂଲାଦେଶୀ ନାଗରିକ ଗିରଫ, ପରିଚୟ ଲୁଚାଇବା ପାଇଁ ଅପରେଇଥିବା ଅଜବ ଉପାୟ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ପୋଲିସର ଅପରେସନ ସେଲ୍ ଦଳ ଶନିବାର ଦିନ ଉତ୍ତର ପଶ୍ଚିମ ଦିଗକୁ ଅଶୋକ ବିହାର ଅଞ୍ଚଳରେ ଏକ ବୃହତ ଅଭିଯାନ ଚଢ଼ାଉ ବୈଧକ ଭାବେ ରହୁଥିଲେ 18 ଜଣ ବାଂଲାଦେଶୀ ନାଗରିକ ଗିରଫ କରିଛି। ଏହି 18 ଜଣଙ୍କ ମଧ୍ୟରୁ 5 ଜଣଙ୍କ ପୁରୁଷ ନିଜର ଟ୍ରାଞ୍ଜାକ୍ସନ୍। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭିଡ଼ିଓ ଭୟଙ୍କର ଦୃଶ୍ୟ, ହଠାତ୍ ଆସିଗଲା ବନ୍ୟାର ମାଝି ନଈରେ ଫସିଲେ ପୂଜା ପରିବାର, ଆଖି ଆଖିରେ ଭାସିଗଲା ଜଣଙ୍କର ଜଣ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ହତ୍ୟା ଅଭିଯୋଗଙ୍କ ପୋଲିସ ଅଧିକାରୀଙ୍କ କାରବାରରେ ବୁଝାଇଦେଲା କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି। ହଁ ଦର୍ଶକ ବନ୍ଧୁ, ଜଣେ ହତ୍ୟାକାରୀ ପୋଲିସ ଉପରକୁ ଭାରି ପଡ଼ିଛି। କାରରେ ପଶି ଅଧିକାରୀଙ୍କୁ ବିଚ୍ ରାସ୍ତାରେ ଗଡ଼େଇ ଗଡ଼େଇ ନେଉଥିବା ଭିଡ଼ିଓ ଭାଇରାଲ ହେଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଅବସରଙ୍କ ନିଯୁକ୍ତି ପୂର୍ବରୁ ବିରୋଧୀ କରୁଥିଲା ବିଜେପି, ସରକାରଙ୍କର ଆସିବା ପରେ ଓଲଟା ମନୋଭାବ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ 53,000ରୁ ଅଧିକ ଇଞ୍ଜିନିୟର ବେକାର। ସେପଟେ ଅବସରିତ ପ୍ରାକ୍ତନ ଇଞ୍ଜିନିୟର ଅସ୍ଥାୟୀ ଭାବରେ ପୌର ସମ୍ପାଦକ ନିଯୁକ୍ତି ପାଇଁ ସମସ୍ତ ବାହିନୀଙ୍କ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଝଡ଼ ଲଘୁଚାପ। ହଁ ଦର୍ଶକ ବନ୍ଧୁ, ପୁଣି ଏକ ପଶ୍ଚିମ ଭାଗରେ ପୁଣି ଝଡ଼ ଲଘୁଚାପ ସମ୍ଭାବନା। ଏହି ସୂଚନା ଟ୍ୱିଟ୍ ମଧ୍ୟରୁ ଦେଉଛନ୍ତି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାର ଜମାଶଙ୍କର ଦାସ। ଅରବ ସାଗର ଏବଂ ବଙ୍ଗୋପସାଗରରେ ହେଉଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମ ଉପକୂଳସ୍ତରୀୟ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ 4 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଛଡ଼ା ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କଟକ, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, ବୌଦ୍ଧର ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଯାଜପୁର ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷାର ପବନ ମଧ୍ୟ ପ୍ରଭାବିତ ହେବ। ଆସନ୍ତାକାଲି ମଧ୍ୟରେ ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଅନ୍ୟ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ 28ରୁ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ସେପଟେ ସୌରାଷ୍ଟ୍ର ଏବଂ କଚ୍ଛର ଦକ୍ଷିଣ ଭାବେ ଏକ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଅରବ ସାଗର ଉପରେ ବାୟୁମଣ୍ଡଳର ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ସମାନ ଅଞ୍ଚଳର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ। 3 ଏବଂ 4 ତାରିଖ ସକାଳୁ ମଧ୍ୟ ଧାରଣ ବର୍ଷା ହେବ। ତେବେ 6ରୁ ବର୍ଷାର ମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।